ଗଛରେ ଦେବୀଙ୍କ ବାସ, କିଏ ମାନୁ କି ନ ମାନୁ, ଗଛ କାଟିବାକୁ ଆସି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ଏବଂ ସଂସ୍ଥା ଅଙ୍ଗେ ନିଭାଇଛନ୍ତି ଦୁର୍ଦ୍ଦଶା। କେବଳ ଜୀବନ ଯାଇନି, ଯେଉଁ ବଡ଼ ବଡ଼ କଟର ମେସିନ୍ ଆସିଥିଲା ରାସ୍ତା ମଝିରୁ ଗଛ ହଟାଇବା ପାଇଁ, ସେ ମେସିନ୍ ବି ଅକାମୀ ହୋଇଗଲା। ପଛକୁ ପଛ ଏମିତି ଘଟଣା ଘଟିଲା ଯେ ବାଧ୍ୟ ହୋଇ ରାସ୍ତା ମଝିରେ ଥିବା ବରଗଛକୁ ସେମିତି ଛାଡ଼ିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆଜି ଏ ଦୃଶ୍ୟ ଦେଖି ଆପଣ ଚକିତ ରହିଯିବେ, ବିଶ୍ୱାସ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିବେ। ହେଲେ ଗଛ କଟା ନଯିବାର କାରଣ ଏକ ଅଲୌକିକ ଶକ୍ତି, ତାହା ମାନିବାକୁ ବାଧ୍ୟ ହେବେ। ସମ୍ବଲପୁରରୁ କଟକ ମଙ୍ଗୁଳି 55 ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତାର ସମ୍ପ୍ରସାରଣ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ମଝିରେ ରହିଥିବା ଏକମାତ୍ର ବରଗଛକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଗଛକୁ କାଟିବା ପାଇଁ କମ୍ପାନୀ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ଗଛ ତ କାଟି ପାରିଲେନି, ବରଂ 3 ଜଣଙ୍କର ମୃତ୍ୟୁ ହୋଇଗଲା ବୋଲି କୁହାଯାଉଛି। ଶେଷରେ ସ୍ୱପ୍ନାଦେଶ ହେଲା, ମୁଁ ଏହି ଗଛରେ ଅଛି, ମୋତେ ଯିଏ କାଢ଼ିବ ହଇରାଣ ହେବ। ତାପରେ ଏଠାରେ ମନ୍ଦିର ପ୍ରତିଷ୍ଠା କରିବା ସହ ଗଛକୁ ସୁରକ୍ଷିତ ରଖିବାର ନିଷ୍ପତ୍ତି ନେଇଛି ଠିକା ସଂସ୍ଥା। ସେହି ଗଛ ବିଷୟରେ ଜାଣିବା ପାଇଁ ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ ପହଞ୍ଚିଥିଲେ ଘଟଣାସ୍ଥଳରେ।
ଏଇଟା ଯେତେବେଳେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ପ୍ରଥମେ କାମ କରୁଥିଲା, ତାଙ୍କର କିଛି କର୍ମଚାରୀ ଦୁଃସାହସିକ ଭାବରେ ବୃକ୍ଷ କାଟିବା ପାଇଁ ପ୍ରୟାସ କରିଥିଲେ। ଆଉ କାଟି ସାରିଲା ପରେ ଆମେ ଖବର ପାଉଛୁ ସେମାନଙ୍କର ଅତି କମରେ 3 ଜଣ ଖଣ୍ଡେ ମୃତ୍ୟୁବରଣ କରିଛନ୍ତି 24 ଘଣ୍ଟା ଭିତରେ। ତେଣୁ ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଲା। ଆମ ବାପ ଅଜା ମାନେ ବହୁତ ଦିନରୁ ଏଇ ଗଛରେ ପୂଜା ହେଇ ଆସୁଛି ମା ପନ୍ଥେଇ ଦେବୀକୁ, ଯେଉଁଟାକି ସେମାନେ ବିଶ୍ୱାସ କରି ଆସୁଥିଲେ, ଆମେ ବି ବିଶ୍ୱାସ କରୁଛୁ, ଆମର ବି ଭରସା ଅଛି ମା ପନ୍ଥେଇ ଉପରେ। ଆଉ ତାଙ୍କର କିଛି ସ୍ପିରିଚୁଆଲ୍ ପାୱାର ଏଇ ଗଛରେ ଅଛି, ଆମେ ଅନୁଭବ କରିଛୁ। ତେଣୁ ଏଇ ଗଛକୁ କେହି କାଟିବା ପାଇଁ ସାହସ ବି କରିନାହାନ୍ତି। ଯିଏ ବି କାଟିବା ପାଇଁ ସାହସ କରିଛି, କିଛି ନା କିଛି ଇନସିଡେଣ୍ଟ ହେଇଛି। ଏଟା ପୂର୍ବରୁ ଜଣେ ଠିକାଦାର ଆସିଥିଲେ, ସେ ଠିକାଦାର କାଟିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କାଟିଲା ପରେ ସେମାନଙ୍କର କିଛି ଇନସିଡେଣ୍ଟ ହେଲା, ଯଦ୍ୱାରା କି ସେମାନେ କାମ ବନ୍ଦ କରିଦେଲେ। ତେଣୁ ଏଇ ଗଛ ସେଦିନ ସେମିତି ଅଛି। ତାପରେ ଏବେ ଯେଉଁ କଣ୍ଟ୍ରାକ୍ଟର ଆସିଛି, ଏଇ ଗଛର କିଛି ମାହାତ୍ମ୍ୟ ଜାଣି ସାରିଲା ପରେ ଏଇ ଗଛରେ ଆଜି ପୂଜା ଅର୍ଚ୍ଚନା କରି ରାସ୍ତାକୁ ଏଇଠି ଚଉଡ଼ା କରି ଗଛ ଯେମିତି ଅକ୍ଷତ ଅବସ୍ଥାରେ ରହିବ ସେହି ହିସାବରେ ସେମାନେ ଚିନ୍ତା କରି ରାସ୍ତାକୁ ବନାଉଛନ୍ତି। ଆଉ ସେମାନେ ଗଛ କାଟିବାଟା ବନ୍ଦ କରିଦେଲେ। ସେମାନେ ଏବେ ଏଇ ରାସ୍ତାକୁ ଯେତିକି ମାଆଙ୍କ ପାଇଁ ଦରକାର ସେତିକି ରଖିକି ବାକି ଚଉଡ଼ା କରିକି ରାସ୍ତା ନେବା ପାଇଁ କହୁଥିଲେ। ଆଉ ସେ ପ୍ରକାର କନଷ୍ଟ୍ରକ୍ସନ୍ ଚାଲିଛି ମଧ୍ୟ। ଏବେ AIPL construction ଯେତେବେଳେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥିଲା, ସେତେବେଳେ ନାମ କୀର୍ତ୍ତନ ଚାଲିକି ପୂଜା ଅର୍ଚ୍ଚନା କରିକି ମାଆଙ୍କୁ ଜଣା ହେଇଛି ଯେ ଆମେ କିଛି ଗୋଟେ ମନ୍ଦିର ଭଳିଆ କରିବୁ ଆଉ ଆମର କିଛି କ୍ଷୟକ୍ଷତି କରିନାହିଁ ବୋଲି ମାଆଙ୍କୁ ସେ ଜଣେଇଛନ୍ତି।
ଭକ୍ତି ଓ ବିଶ୍ୱାସର ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଅନୁଗୁଳ ମଙ୍ଗୁଳି 55 ନମ୍ବର ଜାତୀୟ ରାଜପଥରେ। ଏଠାରେ ଚାରିଥାକିଆ ରାସ୍ତା ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବାଧା ଦେଉଥିଲା ରେଢ଼ାଖୋଲ ପାଖ ବଡ଼ ହିନ୍ଦୋଳ ଗାଁ ପାଖରେ ଥିବା ଏକମାତ୍ର ବରଗଛ। ଏହାକୁ କାଟି ପାରିଲାନି ଠିକା ସଂସ୍ଥା। 6 ବର୍ଷ ପରେ ଏବେ ସ୍ୱପ୍ନାଦେଶ ହେବାରୁ ଠିକା ସଂସ୍ଥା ଓ ଗ୍ରାମବାସୀଙ୍କ ସହ ମିଶି ନାମ ସଂକୀର୍ତ୍ତନ କରି ଗଛକୁ ପୂଜାର୍ଚ୍ଚନା କରି ଏଠାରେ ମନ୍ଦିର କରିବାର ନିଷ୍ପତ୍ତି ନେଇଛି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଏହି ଗଛରେ ମା ପେନ୍ଥେଇ ବୁଡ଼ି ରହିଛନ୍ତି। ମା ଥିବାରୁ ଗାଁରେ କୌଣସି ଅନିଷ୍ଟ ହୁଏନି। ଜାତୀୟ ରାଜପଥର ରାସ୍ତା କଡ଼ରେ ଏହି ମା ପେନ୍ଥେଇ ବୁଢ଼ୀଙ୍କ ଗଛଟି ରହିଥିଲା। ଚାରିଥାକିଆ ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟ ପାଇଁ ଏହି ଗଛଟି ମଝି ରାସ୍ତାରେ ରହିଗଲା। ଗଛକୁ କାଟିବା ପାଇଁ ପୂର୍ବରୁ ନିଯୁକ୍ତି ପାଇଥିବା ଠିକା ସଂସ୍ଥା ବହୁ ଚେଷ୍ଟା କରି ବିଫଳ ହେଲା। କର୍ମଚାରୀଙ୍କୁ ବି ହରାଇଲା। କେବେ କେହି କଳ୍ପନା କରିନଥିଲେ ଏହି ଗଛ କାଟିବାକୁ ଆସିବାରୁ ଏଭଳି ହେଲା। ହେଲେ ମାଆଙ୍କ ସ୍ୱପ୍ନାଦେଶ ପରେ ଆଜି ବି ଅଲୌକିକ ଶକ୍ତି ଚଳପ୍ରଚଳ କରନ୍ତି, ବିଶ୍ୱାସ ବଢ଼ିଲା।
ହଁ, ବିଶ୍ୱାସ ତ ଅଛି। ଆମେ ତ ପୂର୍ବପୁରୁଷରୁ ମାନି ଆସିଛୁ ଆଜ୍ଞା ପନ୍ଥେଇ ଦେବୀକି। ତାଙ୍କ ଦ୍ୱାରା କିଛି କରିଦେବା ସେ ମନ୍ଦିରଟେ ବୋଲେ ବି ଆଉ ଟିକେ ହେବା। ଆଉ କ'ଣ କହିବୁ, ଏତିକି ତ ଜାଣିଛୁ ଆଜ୍ଞା। ଆମେ ତ ଚାଲିଛି ସବୁବେଳେ, ଆମ ତାଙ୍କ ତୀର୍ଥ ବ୍ରତ ହେଲେ ତ ଆମେ ପୂଜା ପାଠ କରୁଛୁ। ଆମେ ତ ଜାଣିନାହିଁ ଗଛ କେବେରୁ ହେଇଛି, କାଣା ହେଇଛି, ଆମେ ବି କହିପାରିବୁ ନାହିଁ।
ଯେତେବେଳେ ଆମର NH ନୂଆ 4 ଲାଇନ୍ କାମ ଆରମ୍ଭ ହେଲା, ସେତେବେଳେ ଗଛ କଟିଂ ହେଲା। ଗଛ କଟିଂ ହେଲା ବେଳେ ଆମର ଯେଉଁ ଠାକୁରାଣୀ ଯେଉଁ ଗଛରେ, ପିପଳ ଗଛରେ, ଅଶ୍ୱତ୍ଥ ଗଛରେ ଅଛନ୍ତି, ସେଇ ଗଛକୁ ଯେତେବେଳେ ସେ ଗଛ ତ କାଟିନାହାନ୍ତି, ସାଇଡ଼୍ ଗଛ ଯେତେବେଳେ କଣ୍ଟ୍ରାକ୍ଟର କାଟିଲେ ଫରେଷ୍ଟ ଡିପାର୍ଟମେଣ୍ଟ ମାର୍କିଂ କରିକି, ସେତେବେଳେ ସାଇଡ଼୍ ଗଛ କାଟିଲା ବେଳେ ବି ତାଙ୍କର 2-3 ଜଣ JCB ତାଙ୍କର ଭାଙ୍ଗିଲା, ଆଉ ବହୁତ 2-3 ଜଣ ଆଟାକ୍ ହେଇକି ମରିଗଲେ। ଆଉ ସେଇ ଦିନଠୁ ସେ ଗଛ ଆଉ ସେ ଗଛ କାଟିବେ କ'ଣ, ତା ସାଇଡ଼୍ ଗଛ ବି ବହୁତ କଷ୍ଟରେ ପୂଜା ପାଠ କରି କାଟିଲେ, ଆଉ ସେଇ ଗଛ ରହିଯାଇଛି। ଆଉ ସେଇ ଗଛ ଠାକୁରାଣୀ ପାଇଁ, ପନ୍ଥେଇ ଠାକୁରାଣୀ ପାଇଁ ସେ କଣ୍ଟ୍ରାକ୍ଟର ଏବେ ଗୋଟେ ସେଠି ମନ୍ଦିର ଗୋଟେ କରିଦେଉଛନ୍ତି।
ସେ ରାସ୍ତାରେ ଗଛ ହାଣି ନାଇଁ ପାରିଲେ, ସମସ୍ତେ ଡରିଲେ।
ଫିନି ଏଇ ଯେ ଏତିକି 2 ବରଷ କାଳ ରହିଲା। ସମସ୍ତେ ଆମ ଗାଁ ତ ଆମେ ବିଶ୍ୱାସ, ଆମ ଦେଶବାସୀ ବିଶ୍ୱାସ ରହିଛୁ। ଆଉ ଓଡ଼ିଶା ଯାକ ଯେତେ ଆସୁଛ ଯାଉଛ, ସେମାନେ ବି ବିଶ୍ୱାସ କରିକି ରଖିଛ। ମାକୁ ସମସ୍ତେ ଡାକିକିରି ଗୁହାରି ପାତି କରିକିରି ସମସ୍ତଙ୍କ ଗୁହାରି ଶୁଣିଲା ମାକୁ ଦୟା, ଆତ୍ମାରେ କଣ୍ଠରେ ଦୟା ବସୁଛି। ସମସ୍ତେ ଯାହା ଭକ୍ତି କରିକିରି ଆଣି ଦଉଛ। ଆଉ ରାସ୍ତା ବାଲା ସେ ଘଣ୍ଟ ଘଣ୍ଟି ଆଉ ଗଲା ବାଲ୍ଟିଣି ଦେଇକିରି ଏଇଠି ମନ୍ଦିର ହଉ ବୋଲିକିରି ତାକୁ କୁହାଯାଉଛି।
ରାସ୍ତା ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିବା ଠିକା କର୍ମଚାରୀମାନେ ପୂଜାର୍ଚ୍ଚନା କରି ଗଛ ପାଖରେ ମନ୍ଦିର ନିର୍ମାଣ ସହିତ ଟେକ୍ନିକାଲ ରାସ୍ତାକୁ ସମ୍ପ୍ରସାରଣ କରିବେ ବୋଲି କହିଛନ୍ତି। ଏପଟେ ମା ପେନ୍ଥେଇ ଥିଲେ ଗାଁରେ ଅମଙ୍ଗଳ ହେବନି ବୋଲି ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।